ହଷ୍ଟେଲରେ ଚତୁର୍ଥ ଶ୍ରେଣୀ ଛାତ୍ର ଗୋଡ଼ରେ ବେଡ଼ି ପକାଇବା ଘଟଣା, ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ନିଲମ୍ବିତ। ବାଲେଶ୍ୱର ନୀଳଗିରି ବ୍ଲକ ବେଗୁନିଆ ହଷ୍ଟେଲରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ର ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। କର୍ତ୍ତବ୍ୟରେ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ରଘୁନାଥ ବାଗୁଡ଼ାଇ ଓ ସହକାରୀ ଶିକ୍ଷକ ଯତୀନ କୁମାର ପରିଡ଼ାଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ହଷ୍ଟେଲରେ କମାରଖାଲିଆ ଗାଁର ଛାତ୍ର ଜଣଙ୍କୁ ବାନ୍ଧି ପକାଇବା ପରେ ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଏକ ଟିମ୍ ନେଇ ତଦନ୍ତ କରିଥିଲେ। ପରେ ରିପୋର୍ଟକୁ ଆଧାର କରି ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କର୍ତ୍ତବ୍ୟର ଅବହେଳା ପାଇଁ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି।
କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି। ଜଣେ ହେଉଛନ୍ତି ରଘୁନାଥ ବଗୁଡ଼େଇ, ହେଡ଼ମାଷ୍ଟର ତଥା ସୁପରିଟେଣ୍ଡେଣ୍ଟ, ଏବଂ ଆଉ ଜଣେ ହେଉଛନ୍ତି ଯତୀନ ପରିଡ଼ା, ଆସିଷ୍ଟାଣ୍ଟ ଟିଚର। ତାଙ୍କର ଭୂମିକା ନେଗ୍ଲିଜେନ୍ସ ଦେଖେଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଯାହା ବି କରିବାର ଥିଲା, ସେଇଟା ସେ କରିନାହାନ୍ତି।